ଯାଜପୁର ଜିଲ୍ଲାର ନିଖୋଜ ଘଟଣା। ଆଜିକୁ 4 ମାସ ହେଲା ପିହୁ ନିଖୋଜ ହେଇଯାଇଛି। ଦୀର୍ଘ ଦିନ ହେଲା ହଜିଲା ପରେ ଏବେ ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଏବଂ ଆମେ ବର୍ତ୍ତମାନ ଅଛୁ ମଧୁସୂଦନପୁର, ଯେଉଁଠି ଆମର ପିହୁ ନିଖୋଜ ହେଇଥିଲା ସେଇ ଜାଗା ଉପରେ ଅଛୁ ଏବଂ ସ୍ଥାନୀୟ ବାସିନ୍ଦା ଆମ ପାଖରେ ଅଛନ୍ତି। ଆଉ ଯେଉଁ ଜାଗାରେ ପିହୁ ହଜିଥିଲା ସେ ଜାଗା ଉପରେ ଆମେ ଠିଆ ହେଇଛୁ। ଏଇ ଜାଗାରୁ ପିହୁ ନିଖୋଜ ହେଇଥିଲା ଏବଂ ସ୍ଥାନୀୟ ବାସିନ୍ଦା ଆମ ପାଖରେ ଅଛନ୍ତି, ତାଙ୍କ ସହିତ ବୁଝିବା ଆଉ ତାଙ୍କର ଅଭିଯୋଗ କ'ଣ ଅଛି ସେ ନିଜେ କହିବେ। ଆଜ୍ଞା, କ'ଣ ହେଇଥିଲା ଏ ଯେଉଁ ପିହୁ ନିଖୋଜ ହେବାକୁ ନେଇକି?
ପିହୁ ସେ 2 ବର୍ଷର ଶିଶୁ। ଏଠି ଅଗଷ୍ଟ 9 ତାରିଖ ଦିନ ନିଖୋଜ ହେଇଥିଲା, 3ଟା 10, 20, 25 ଭିତରେ ଏଇ ସମୟରେ, ଏକ୍ଜାକ୍ଟ ଟାଇମ୍ କହିହେବନି। କିନ୍ତୁ ଆଜିକୁ 5 ମାସ ଚାଲିଲାଣି, କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ନାହିଁ। ମାନେ କାର୍ଯ୍ୟାନୁଷ୍ଠାନ କ'ଣ, ଏପର୍ଯ୍ୟନ୍ତ କାହାକୁ ଧରିପାରୁନାହିଁ। ଓଡ଼ିଶା ପୋଲିସର ଗୋଟେ ବଡ଼ ଚରମ ବିଫଳତା। ଆଉ ସେ ଯେଉଁ ଆସିଥିଲେ ଆମର ଶିଶୁ ଅଧ୍ୟକ୍ଷ ମ୍ୟାଡ଼ାମ୍ ପ୍ରଧାନ, ଯେଉଁ ମ୍ୟାଡ଼ାମ୍ ଆସିଥିଲେ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସର୍କିଟ୍ ହାଉସ୍ରେ ଯେଉଁ ଆଲୋଚନା ହେଇଥିଲା କି କ୍ରାଇମବ୍ରାଞ୍ଚ ସୁପାରିଶ କରିବ ବୋଲି, ଆଜି ତ ହେଲାଣି ଗୋଟେ ସପ୍ତାହ ଉପରେ ହେଲେ ଆସିଥିଲେ, କାହିଁକି ଏପର୍ଯ୍ୟନ୍ତ ସୁପାରିଶ କରୁନାହାନ୍ତି? କ'ଣ କେଉଁଠି ତାଙ୍କର କିଛି ଭୟ ଅଛି କି କେଉଁ ରାଜନେତାର ପ୍ରଭାବ ବିସ୍ତାର ଅଛି କି ଯାହାଫଳରେ ସୁପାରିଶ ହେଉନି? ଏଇଟା ମାନେ ଓଡ଼ିଶା ପୋଲିସ ଉପରେ ସାଧାରଣ ଲୋକଙ୍କର ପ୍ରଶ୍ନ ଆସୁଛି, ପ୍ରକୃତରେ ପୋଲିସ ସାଧାରଣ ଲୋକଙ୍କ ସେବାରେ ନା ବଡ଼ ବଡ଼ିଆ ଲୋକଙ୍କ ପାଇଁ କାମ କରୁଛି? ଏଇଟା ପ୍ରଥମ ପୋଲିସ କ୍ଲିଅର କରିବା ଦରକାର। ଆଉ ପୋଲିସ କ'ଣ ଖୋଜୁଛି, କାହା ଖୋଜୁଛି? ଯଦି ପୋଲିସ ଖୋଜୁ କିଛି ସୁରାଗ ପଡ଼ୁନି, ତାହେଲେ ପୋଲିସ ବିଭାଗ ତ ପୁରା ବିଫଳତା। ତ ପୋଲିସ
ଆପଣଙ୍କୁ କ'ଣ ଲାଗୁଛି, କ'ଣ ପୋଲିସ କ'ଣ କରୁଛି ୟା ଉପରେ? ଆପଣଙ୍କୁ କ'ଣ ଲାଗୁଛି, ପୋଲିସ କ'ଣ କରୁଛି ଏ ପର୍ଯ୍ୟନ୍ତ? କାର୍ଯ୍ୟ ତାର ଠିକ ହିସାବରେ କରୁଛି କି ନାହିଁ?
ନା, ପୋଲିସ ଏଠି ଗୋଟେ ଜିନିଷ କରୁଛି, ଧନ୍ୟବାଦ ଦେମି ପୋଲିସ ଡିଜିଙ୍କୁ ଯେ ପୋଲିସ ଗାଡ଼ିଟି ଦିନରେ ଥରେ, ଦୁଇଥର, ଚାରିଥର ଆସୁଥିଲା। ହେଲା, ଏଇଟା ଖାଲି ନାଟକ, ଲୋକଙ୍କୁ ପ୍ରହସନ ଦେଖାଉଥିଲା ଯେ ମୁଁ ଲାଗିଛି। ବାସ୍ତବରେ ପୋଲିସ ଯଦି ଲାଗିଥାନ୍ତା ତ କେଉଁଦିନ ଡିଟେକ୍ଟ ହେଇସାରନ୍ତାନି। ହେଇପାରୁନି କ'ଣ ପାଇଁ ନା ପୋଲିସ ପ୍ରକୃତରେ ଅନୁସନ୍ଧାନ କରୁନି ଯେଉଁ ଢଙ୍ଗରେ କରିବା କଥା। ଡେ ୱାନ୍ରୁ ଯେଉଁ ଅନୁସନ୍ଧାନ କରିବା କଥା ପୋଲିସ କରିପାରିଲାନି, ଯାହାଫଳରେ ପୋଲିସ ଆଜି ବାଡ଼ି ବୁଲି ଆକୁ ତାକୁ ଇଏ କରୁଛି, ଲୋକଙ୍କୁ ଗୋଟେ ଏ କଥାଟାକୁ ଭୁଲେଇବା ପାଇଁ ଗୋଟେ ବଡ଼ ପ୍ରୟାସ କରୁଛି। ବାସ୍ତବରେ ତଦନ୍ତ ଠିକ୍ ଢଙ୍ଗରେ କରୁନି। ଯଦି କରିଥାନ୍ତା, 5-6 ମାସ ହେଲା କାହିଁକି ତଥ୍ୟ ଆସୁନି? ଯଦି ପୋଲିସ ନ ପାରୁଛି, ସେ ସୁପାରିଶ କାହିଁକି କରିଦେଉନି?
ଆପଣ କ'ଣ ଲାଗୁଛି, ଯଦି ପିହୁ ନ ମିଳିଲା ଆଗକୁ କ'ଣ କରିବେ ଆପଣ ଗ୍ରାମବାସୀ ହିସାବରେ?
ଆମର ତ ଡେଡ଼ଲାଇନ୍ ସରକାରକୁ ଦେଇଦେଇଛୁ, ଯଦି ଏଇ ଗୋଟେ ସପ୍ତାହ ଭିତରେ, ଏଇ ଯେଉଁ ଆସୁଛି ଡିସେମ୍ବର 31 ସୁଦ୍ଧା ଯଦି ସରକାର କି ପୋଲିସ ବିଭାଗ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନେଉଛି, ନବୀନ ବାବୁ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ନବୀନ ନିବାସ କବାଟ ଠକ୍ ଠକ୍ କରିବୁ। ଆଉ ଜାଣିପାରିବେ ଯେ ବରୀବାସୀ ଯେ ସାଲିସ କରନ୍ତିନି ଆଉ ସମଝୋତା ଶିଖିନାହାନ୍ତି। ତାଙ୍କ ରକ୍ତରେ ଅଛି ସଂଘର୍ଷ। ନବୀନ ବାବୁଙ୍କ ନିଦ ହଜେଇ ଦେଲା ଭଳିଆ ଆମ ପାଖରେ ଶକ୍ତି ଆଉ ସାମର୍ଥ୍ୟ ଅଛି। ହେଲା, ଆଉ ପୋଲିସ ବିଭାଗ ଯେଉଁ ଭାବୁଛି କୁମ୍ଭକର୍ଣ୍ଣ ନିଦ୍ରା ଶୋଇକି ଆମକୁ ଭୂତେଇବ, ସେ କଥା ନ, ବିଞ୍ଝାରପୁର ଥାନା ବି ଘେରାଉ ହେବ।
ଆପଣ ତାହେଲେ ସନ୍ତୁଷ୍ଟ କେତେ ଅଛନ୍ତି ପୋଲିସ ତରଫରୁ?
ପୋଲିସ ଉପରେ ସନ୍ତୁଷ୍ଟ ମୁଁ ନାହିଁ ନା ଓଡ଼ିଶାବାସୀ କେହି ନାହାନ୍ତି। ଆପଣ ଗୋଟେ ଇଏ କରୁନାହାନ୍ତି। ପୋଲିସ ଏକଦମ ମାନେ କେଉଁ ଭାଷାରେ ପୋଲିସ ବିଭାଗକୁ ସମାଲୋଚନା କରି ସେ ଡିଜିଙ୍କୁ, ଡିଜି ମାନେ କ'ଣ ଖାଲି ଲମ୍ବା ଗାଡ଼ି, ଏଇ ଯେଉଁ ପୋଲିସ କ'ଣ କରୁଛନ୍ତି? ସାଧାରଣ ଜନତା ଟ୍ୟାକ୍ସ ପଇସା ତାଙ୍କ ବୋପା ସମ୍ପତ୍ତି, ହଁ, ଟ୍ୟାକ୍ସ ପଇସାରେ ନେଇକି ଅୟସ ଆରାମ କରୁଛନ୍ତି। କାହିଁକି ଧରୁନାହାନ୍ତି ଚୋରଙ୍କୁ? ଯଦି ତୁମ ପାଖରେ ସେ ନାହିଁ ବ୍ୟବସ୍ଥା, ତୁମେ ଚାକିରି ଛାଡ଼ି ଦେଉନା। ଚାକିରି ଛାଡ଼ି ଦେଇକି ଆସ, ସାଧାରଣ ଲୋକଙ୍କ ସହିତ ମିଶି କାମ କର। ପୋଲିସ ଚାକିରି କରିବ, ଲମ୍ବା ଗାଡ଼ି ଚଢ଼ିବ, ୟସ ଆରାମ କରିବ, ଚୋରଙ୍କୁ ଧରିପାରୁନି। କ'ଣ ପାଇଁ ଧରିପାରୁନା? ନା ତୁମକୁ କିଏ ଯଦି ଡରଉଛି ତୁମେ ଖୋଲା କରୁନା, ତୁମେ ସୁପାରିଶ ପତ୍ର ଦେଉନା କି ଆମକୁ କିଏ ଭୟଭୀତ ଅଛୁ, କିଏ ଆମକୁ ପ୍ରେସର କରୁଛି, ସାଧାରଣ ଜନତା ଜାଣିବା ଦରକାର। ସାଧାରଣ ଜନତା ସଂଘର୍ଷ କରିବେ ଆହୁରି ଜବରଦସ୍ତ।
ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ବୁଝିବା କ'ଣ କହୁଛନ୍ତି।
ଆମେ ସରକାରଙ୍କ କତିରେ ଏତିକି ନିବେଦନ କରୁଛୁ, ପିହୁକୁ ଯଥାଶୀଘ୍ର ତା ମା କତିରେ ପହଞ୍ଚାନ୍ତୁ, ନହେଲେ ଏହାକୁ CBI କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ଏହାର ତଦନ୍ତ କରାନ୍ତୁ, ଆମେ ସନ୍ତୁଷ୍ଟ ହେବୁ। ସେ ବାଲା ଆସୁଛନ୍ତି, ବୁଝୁଛନ୍ତି, କ'ଣ ବୁଝୁଛନ୍ତି ସେ କଥା ସିଏ ଜାଣିଥିବେ। ଆମେ ତ କିଛି ସାଧାରଣ ଲୋକ, ଆମେ କିଛି ଜାଣିପାରୁନୁ।
ଆପଣଙ୍କର ଦାବି କ'ଣ ରହିବ?
ଆମେ ଦାବି କରୁଛୁ ସରକାର ଆକୁ CBI ଦ୍ୱାରା କି କ୍ରାଇମବ୍ରାଞ୍ଚ ଦ୍ୱାରା ଯଦି ତଦନ୍ତ କରାଇବେ, ଆମେ ଖୁସି ହେବୁ।
ଶୁଣୁଥିଲେ ଆପଣ ଗ୍ରାମବାସୀଙ୍କର କଥା। ସମସ୍ତଙ୍କ ମନରେ ବହୁତ ପ୍ରଶ୍ନ ଉଠୁଛି, ପିହୁ କେବେ ମିଳିବ ଆଉ କେବେ ପିହୁର ସନ୍ଧାନ ପୋଲିସ ଲଗାଇବ, ତାକୁ ନେଇକି ପ୍ରଶ୍ନ ଉଠୁଛି। ଆମ ସାମ୍ନାରେ ଅଛନ୍ତି ପିହୁର ମା ଯିଏ ମୋନାଲିସା ନାୟକ, ତାଙ୍କ ସହିତ ଆଲୋଚନା କରିବା ଏବଂ ବୁଝିବା କ'ଣ ହେଇଥିଲା ଘଟଣା ପ୍ରକୃତରେ ସେଦିନର।
ସେଦିନ ଅଗଷ୍ଟ 9 ତାରିଖ ରବିବାର ଥିଲା। ମୁଁ ଘରେ କାମ କରୁଥିଲି, ବର୍ଷା ଆସିଥିଲା, ସେଇଥିଲାଗି ଘରେ ଭିତରେ କାମ କରୁଥିଲା ଟାଇମ୍ର ପିଲା ବାହାରେ ଖେଳୁଥିଲା, ରାସ୍ତାକୁ ପଳେଇ ଆସିଲା। ଖେଳୁ ଖେଳୁ ରାସ୍ତାକୁ ଯେହେତୁ ପଳେଇ ଆସିଲା, ମୁଁ 10-15 ମିନିଟ୍ ଭିତରେ ମୁଁ ଭାବିଲି ବାହାରେ ଖେଳୁଛି, 10-15 ମିନିଟ୍ ଭିତରେ ଆସିକି ଖୋଜାଖୋଜି କଲି, ଯେମିତି ପାଇଲିନି। ସାହି ଭିତରେ ଯାଇ ଖୋଜାଖୋଜି କଲି, ଆସିକି ରାସ୍ତାରେ ଟୋଟାଲି ଖୋଜିଲି, ପାଇଲିନି। ଗଡ଼ିଆ ପୋଖରୀ ସମସ୍ତ ଗାଁ ଲୋକ ବି ଆସିକି ଖୋଜାଖୋଜି କଲେ, ପାଇଲେନି। ଯେମିତି 3:25ରେ ଖୋଜା ପିଲା ହଜିଲା। 5:30ରେ ଗଲୁ ଥାନାକୁ। ଥାନାରେ ଗଲା ପରେ IIC sir କ'ଣ ବ୍ୟସ୍ତ ଥିଲେ, ମିଟିଂରେ ଥିଲେ। ସେଦିନ 10ଟା 10:30 ହେଇଗଲା, FIR ଦେଇ ଦେଇକି ପଳେଇ ଆସିଲୁ। ପଳେଇ ଆସିଲା ଭିତରେ ଆସିକି ଆଉ ସେଦିନ ବୁଝାବୁଝି କଲୁ। 11ଟାରେ ଆସିକି ଏଠି ପହଞ୍ଚିଲୁ। ତା ଦିନ ସକାଳୁ ବୁଝାବୁଝି କଲାବେଳକୁ ରାସ୍ତାରେ 2 ଜଣ 4 ଜଣ ଦେଖିଥିଲେ, କିଏ ଗୋଟେ ବାଇକ୍ର ବାନ୍ଧିକି ନେଇକି ଯିବାର, ନେଳିଆ ଗାମୁଛାର ବାନ୍ଧିକି ନେଇକି ଯାଉଥିଲେ। ଆଉ ହେଲମେଟ୍ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି, ଆଉ ପିଲାଟା ମୁହଁଟାକୁ ସାଇଡ଼୍କୁ କରିଦେଇଛନ୍ତି, ଜଣା ପଡ଼ୁନଥିଲା। ଏୟାର ବ୍ୟାଗ୍ ବି ପଛରେ ଗଳେଇଛନ୍ତି, ଆଉ ଗ୍ରାମର ଗାଡ଼ି ବୋଲି କହିଥିଲେ। ଆଉ ତାପରେ ଥାନାବାଲା ତ ଆଇଲେ, କୌଣସି ତଦନ୍ତ କଲେନି କି କିଛି କଲେନି। ତାପରେ ଥାନାକୁ ବାରମ୍ବାର ଗଲା ସତ୍ତ୍ୱେ ବି ସେ ବି ଆମକୁ କହିଲେ ବାରମ୍ବାର କାହିଁକି ଆସୁଛ ବି ବହୁତ କଥା କହିଲେ। କହିଲା ଭିତରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଏସ୍ପିଙ୍କୁ ବି ଭେଟିଲୁ, କଲେକ୍ଟରଙ୍କୁ ବି ଭେଟିଲୁ, କୌଣସି ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିଲାନି।
ତେଣୁ ଆପଣଙ୍କ ଏଇ ଯେଉଁ ପୋଲିସର ତଦନ୍ତ ଉପରେ କେତେ ଆପଣ ସନ୍ତୁଷ୍ଟ ଅଛନ୍ତି?
ବିଲକୁଲ ସନ୍ତୁଷ୍ଟ ନାହିଁ। ଗଣମାଧ୍ୟମରେ ଆସିଲା ପରେ ଆଜିକୁ 15-20 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ତଦନ୍ତ ହେଲା ଭଳିଆ ମୋତେ କାହିଁ ଲାଗୁନି ବି କରୁଛନ୍ତି ବୋଲି ବି ମୋତେ ବିଶ୍ୱାସ ବି ଆସୁନି କି କାମ କରୁଛନ୍ତି କି ନ କରୁଛନ୍ତି। ଆସିକି 4 ମାସ ତ ବିତିଥିଲା, ଆସିକି 15-20 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କ'ଣ ପାଉନାହାନ୍ତି, ଖୋଜୁନାହାନ୍ତି ନା ଖୋଜିବାର ବାହାନା କରୁଛନ୍ତି? ପ୍ରଥମେ ଆସିଥିଲେ କଂଗ୍ରେସ ଦଳର ଅଧ୍ୟକ୍ଷା ବନିତା ମ୍ୟାଡ଼ାମ୍, ଆଉ ତାପରେ ଆସିଥିଲେ ଆମ ଏମ୍ଏଲ୍ଏଙ୍କର ପ୍ରତିନିଧି, ତାଙ୍କ ସ୍ୱାମୀ ଯିଏ ଆସିଥିଲେ, ଆସିକି ସାକ୍ଷାତ କରିକି ଗଲେ। ତାପରେ ଇଏ ଆସିଥିଲେ, କମିଶନର ଆସିଥିଲେ, ଆସିକି ସାକ୍ଷାତ କରିକି ଯାଇଛନ୍ତି। ଆଉ କେହି ଆସିନାହାନ୍ତି।
କ'ଣ ଲାଗୁଛି ଆପଣଙ୍କୁ ତାଙ୍କ କଥାରୁ, ତାଙ୍କ ଯାହା ପ୍ରତିଶ୍ରୁତି ଦେଇଗଲେ ଆପଣଙ୍କୁ କ'ଣ ଲାଗୁଛି, ସେ କିଛି ଆପଣଙ୍କ କାର୍ଯ୍ୟ ହେବ?
ବିଲକୁଲ ତ ଭରସା ନାହିଁ ସେ କ'ଣ କରିବେ ବୋଲି। କାହିଁ ଏପର୍ଯ୍ୟନ୍ତ ଆସିକି 15-20 ଦିନ ହେଲାଣି ସାକ୍ଷାତ କରିକି ଗଲେଣି, ଏପର୍ଯ୍ୟନ୍ତ ଯଦି ବା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଉଚ୍ଚତରର ତଦନ୍ତ ପାଇଁ କାହିଁକି କିଛି କହୁନାହାନ୍ତି କି କରୁନାହାନ୍ତି? କରୁଛନ୍ତି ବୋଲି କ'ଣ ବିଶ୍ୱାସ ଅଛି? ନିହାତି ଆସିଲେ, ଦେଖିଲେ, ଗଲେ, କାହିଁକି ଏପର୍ଯ୍ୟନ୍ତ କିଛି କରୁଛନ୍ତି ବୋଲି ମୋର କୌଣସି ବିଶ୍ୱାସ ଭରସା ବି ପାଉନି।
ଆପଣ ଅଞ୍ଚଳରେ ଯିଏ ଅଛନ୍ତି ମହିଳା, ଯିଏ ସରପଞ୍ଚ ଗୋଟି ଏବଂ ସ୍ଥାନୀୟ ବିଧାୟିକା ଯିଏ ଅଛନ୍ତି, ତାଙ୍କ ଘର ଏଠୁ 2 କିଲୋମିଟର, ତାଙ୍କର ସେ ବି ଜଣେ ଗୋଟେ ମହିଳା। ଆପଣଙ୍କୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି। ଆମର ଯେଉଁ ପିହୁ ଥିଲା, ସେ 2 ବର୍ଷର କନ୍ୟା, ସେ ବି ଗୋଟେ ମହିଳା। ଆପଣ କ'ଣ ଲାଗୁଛି, ସେ ଠିକ୍ ହିସାବରେ ତାଙ୍କର କାର୍ଯ୍ୟ କରୁଛନ୍ତି କି?
ସିଏ ତ କହିଲା ଅପେକ୍ଷା ପ୍ରଥମରୁ ଡକା ହେଇଛି, ଆସିଲେନି କି କଲେନି। ତାଙ୍କର କ'ଣ ମତଲବ ମୁଁ ବି ସେଇଟା ବୁଝିନି। ତ ବାରମ୍ବାର ଗଲା ସତ୍ତ୍ୱେ ବି ସେ ଆମକୁ ମିସବିହେଭ୍ କରିକି କହିଲା ତାଙ୍କ ଆମର କ'ଣ ପିଲାଟା ହଜିଥିଲା, ଆମେ ଯାଇଥିଲୁ ତାଙ୍କ ପାଖକୁ, ବହୁତ ଦ୍ୱାରସ୍ଥ ହେଇଛୁ, କଲେକ୍ଟରଙ୍କୁ ଭେଟିଛୁ, ଏସ୍ପିଙ୍କୁ ଭେଟିଛୁ, ଥାନାରେ ବି ଭେଟିଛୁ, ସରପଞ୍ଚକୁ ବି ଭେଟିଛୁ, କୌଣସି ପଦକ୍ଷେପ ନେଲେନି କି କିଛି ସାହାଯ୍ୟ କଲେନି ଏପର୍ଯ୍ୟନ୍ତ। ମୋ ପିଲାଟା ଯେହେତୁ ହଜିଛି, ମୁଁ ତ ତାଙ୍କ ଦ୍ୱାରକୁ ଯାଉଛି, ମୋର ତ ଆଉ କୌଣସି ପାଇଁ ଯାଇନଥିଲି। ସେମାନେ ଯଦି ମୋ ପାଇଁ ନିଷ୍ଠୁର ହେଇଯାଉଛନ୍ତି କିମ୍ବା ମୋ ପିଲାଟା ପାଇଁ ବି ନିଷ୍ଠୁର ହେଇଯାଉଛନ୍ତି, କିଛି କରୁନାହାନ୍ତି, ସେଥିରେ ମୁଁ ବା ଆଉ କ'ଣ କରିପାରିବି?
ଆପଣ ବର୍ତ୍ତମାନ କ'ଣ ଦାବି ରଖିବେ ଏ ଯେଉଁ ପୋଲିସର କାର୍ଯ୍ୟ ନେଇକି, ଏବଂ ଆପଣଙ୍କୁ କ'ଣ ଲାଗୁଛି ପିହୁ ମିଳିବ ବୋଲି?
ମୋତେ ପୋଲିସଙ୍କ ଉପରେ କୌଣସି ବିଶ୍ୱାସ ଭରସା ପାଉନି। ମୁଁ ଚାହୁଁଛି ଉଚ୍ଚତରର ତଦନ୍ତ ହଉ, CBI ଯାଞ୍ଚ ହେଇକି ମୋ ପିଲାକୁ ଯଥାଶୀଘ୍ର ମୋ ପାଖରେ ସୁରକ୍ଷିତ ଅବସ୍ଥାରେ ଆଣିକି ପହଞ୍ଚାଯାଉ।
ଶୁଣୁଥିଲେ ପିହୁର ମା ଏବଂ ଗ୍ରାମବାସୀର ପ୍ରତିକ୍ରିୟା। ସମସ୍ତଙ୍କର ଗୋଟେ କଥା, ସମସ୍ତେ କହୁଛନ୍ତି CBI ତଦନ୍ତ ହେଉ ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଯାହାକୁ ନେଇକି ଆମେ ବି କହୁଛୁ କି ପିଲା ମିଳୁ ଆଉ 2 ବର୍ଷର ପିହୁ ତା ମା କୋଳକୁ ଫେରୁ। ଯେ ପର୍ଯ୍ୟନ୍ତ ପିହୁ ନ ମିଳିଛି ତେବେ ପର୍ଯ୍ୟନ୍ତ ଫୋକସ୍ ପ୍ଲସ୍ ଖବର ପ୍ରସାରଣ କରୁଥିବ ଏବଂ ଏ ଲଢ଼େଇ ଜାରି ରହିଥିବ। ବିଞ୍ଝାରପୁରରୁ ଗୁଲଶାନ ନୱାଜ ଅଲି ଖାଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।